ତୋର ଦୋଷ ହେଉଛି ତୁ ଗୋଟେ ଅଦୃଶ୍ୟ ଅନ୍ତରୀକ୍ଷର ଅସମାପ୍ତ ଅଭିଯାନର ଅନ୍ତରୀକ୍ଷ ଯାତ୍ରୀ। ତୋ ବିଶ୍ୱାସ ବସ୍ତୁତେ ଏକ ଅସମାହିତ ବଳୟର ବନ୍ଦୀ। ଏକ ଉତ୍ତପ୍ତ ଆଗ୍ନେୟଗିରିର ଲୋଭାସକ୍ତ ପ୍ରତିବିମ୍ବ ମଧ୍ୟରେ ଜୀବନ ବିତାଉଥିବା ତୁ ପ୍ରତିଶ୍ରୁତିବଦ୍ଧ, ଯାହାର ପରିଣାମ ଏକମାତ୍ର ଶବ୍ଦ, ମୃତ୍ୟୁ। ମୃତ୍ୟୁର ଶୀତଳ ସ୍ପର୍ଶରେ ଅଣାୟତ ଅଣନିଶ୍ୱାସୀ ହେବା ଆଗରୁ ମୁଁ ନିଶ୍ଚୟ ସମସ୍ତଙ୍କ ଠାରୁ ଗୋଟି ଗୋଟିକି ପ୍ରତିଶୋଧ ନେବି।
କେତେ ବର୍ଷ ହେଲା ଯାତ୍ରାକୁ ଆସିଲେଣି?
ଯାତ୍ରାକୁ ଆସିଥିଲି 2008ରେ। ମୋର ହେଇଗଲାଣି 16-17 ବର୍ଷ ହେଇଗଲାଣି।
କେମିତି କ'ଣ ଆସିଗଲେ ଯାତ୍ରାକୁ?
ସେମିତି କିଛି ନାହିଁ, ବାବା ଜଣେ କଳାକାର। ଆଉ ଯେତେବେଳେ ପାଠ ପଢ଼ୁଥିଲି, ମେଟ୍ରିକ୍ ପରୀକ୍ଷା ଦେବାକୁ ଥିଲା, ମୁଁ ଏ ଲାଇନ୍କି ଲୁଚିକି ପଳେଇ ଆସିଥିଲି ନିଜ ଇଚ୍ଛାରେ।
ଲୁଚିକି ପଳେଇ ଆସିଲେ? ଘରେ କିଛି କହିଲେନି?
ହଁ। ଘରେ ତ ପଛରେ ଗାଳି ଦେଲେ ମୋତେ। ଘରେ ବି ଆକ୍ସେପ୍ଟ କରୁନଥିଲେ ବାବା ଯେ ତୁ ମୋ ଝିଅ ହିଁ କାହିଁକି ଏ ଲାଇନ୍କି ଗଲୁ। ଆଉ ମୁଁ ସମସ୍ତଙ୍କୁ ଦିନେ ଶାସନ କରୁଥିଲି, ଆଜି ମୋ ଝିଅକୁ କିଏ ଶାସନ କରିବ? ତାଙ୍କୁ ଟିକେ କଷ୍ଟ ହେଲା। ତାପରେ ଯେତେବେଳେ ଲାଇନ୍କି ଆସିଲି, ସବୁ ଠିକ୍ଠାକ୍ ଚାଲିଲା। ତାପରେ ଏବେ ସମସ୍ତେ ଫ୍ୟାମିଲିଙ୍କ ସହିତ ଭଲ ଏବଂ ସମସ୍ତଙ୍କ ସାଙ୍ଗରେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି।
ଷ୍ଟେଜକୁ ଯେତେବେଳେ ଯାଇଥିଲେ ଆପଣ?